ଭୁବନେଶ୍ୱର ଫ୍ୟାମିଲି କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ମେଲ୍ରେ ଏଭଳି ଧମକ ମିଳିବା ପରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। କୋର୍ଟ ପରିସରରେ ଖେଳି ଯାଇଥିଲା କୋକୁଆ ଭୟ। ବିଚାରପତି, ଓକିଲ, କର୍ମଚାରୀମାନେ ବାହାରକୁ ଚାଲି ଆସିଥିଲେ। ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀ ଓ କମିଶନରେଟ୍ ପୋଲିସ। ଆରମ୍ଭ ହୋଇଯାଇଥିଲା ଖାନତଲାସୀ। ପାର୍କିଂ ଠାରୁ ଆରମ୍ଭ କରି ଚତୁର୍ଥ ମହଲା ଯାଏଁ ମେଟାଲ ଡିଟେକ୍ଟର ସହାୟତାରେ ତନ୍ନ ତନ୍ନ କରି ଯାଞ୍ଚ କଲା ବମ୍ ସ୍କ୍ୱାଡ୍। ଦୀର୍ଘ ୪ ଘଣ୍ଟା ଧରି ଚାଲିଲା ଖାନତଲାସୀ। ନା ମିଳିଲା ବୋମା, ନା ମିଳିଲା ବୋମା ଗୁଜବକାରୀ।
କ'ଣ ହେଇଛି ଭିତରେ ଆମକୁ ଜଣାପଡ଼ୁନି, ଦେଖିକି ଆସିଲୁ ଚେକିଂ ଚାଲିଛି, ସବୁ ସ୍କ୍ୱାଡ଼ ବାଲା ବୁଲୁଛନ୍ତି ଭିତରେ।
କ୍ଲାଏଣ୍ଟ ଆସିଥିବେ, କ୍ଲାଏଣ୍ଟ ମାନେ ବି ଭୟଭୀତ ହେବେ।
ହଁ, ନିଶ୍ଚିତ ଭୟଭୀତ ହେବେନି, ନିଶ୍ଚିତ ଭୟଭୀତ ହେବେ।
ଏ ତ ଥରେ ନୁହଁ, ବାରମ୍ବାର ଏଠିକି।
ହଁ, ଏଭଳି ଆସୁଛି, ବାରମ୍ବାର ଆସୁଛି, ତ ଧମକ ଆସୁଛି।
ଦେଖିଲୁ, କୋର୍ଟ ପରିସର ବୁଲିଲୁ, ଦେଖିଲୁ, ଯେଉଁଠି ସସ୍ପେକ୍ଟେଡ଼ ଜାଗା ସବୁ ଚେକ୍ କଲୁ, ଦେଖିଲୁ ନର୍ମାଲ୍ ଅଛି ସ୍ଥିତି, କିଛି ଭୟଙ୍କର ନାହିଁ। ବୁଲିଲୁଣି ପାଖାପାଖି 1 ଆୱାର ପୁରା, ତ ୱାନ୍ ଫ୍ଲୋରରୁ ଫୋର୍ଥ ଫ୍ଲୋର୍ ପର୍ଯ୍ୟନ୍ତ ସବୁ କଭର କଲୁ। ଯେତିକି ସସ୍ପେକ୍ଟେଡ଼ ଜାଗା ନାହିଁ, ସେମିତି କିଛି ଡାଉଟଫୁଲ୍ ଲାଗିଲାନି କିଛି। ହଁ, ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ, ଅନ୍ୟମାନେ ବି ତାଙ୍କ କାମରେ ଲାଗିଛନ୍ତି।
ଗତ କିଛି ମାସ ହେଲା ହାଇକୋର୍ଟ ସହ ଏକାଧିକ କୋର୍ଟ, ବିମାନ ବନ୍ଦର, ପାସପୋର୍ଟ ଅଫିସରେ ବୋମା ଗୁଜବକୁ ନେଇ କୋଳାହଳ ଦେଖିବାକୁ ମିଳିଥିଲା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏହା ପୂର୍ବରୁ ମଧ୍ୟ ଭୁବନେଶ୍ୱର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ୱାର୍କିଂ ଡୋମିନିରୁ ଏଭଳି ମେଲ୍ ପଠାଇ ନ୍ୟାୟିକ ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ। ମେଲ୍ ଆଇଡି ଜରିଆରେ ଆଇପି ଆଡ୍ରେସକୁ ଟ୍ରେସ୍ କରିପାରୁନାହାନ୍ତି ସାଇବର ଏକ୍ସପର୍ଟ, ଯାହା ବଡ଼ ବିପଦ ସୃଷ୍ଟି କରୁଛି। ଏହା ସାଇବର ଠକଙ୍କ ଚାଲ ବୋଲି ସନ୍ଦେହ କରାଯାଉଛି। ତେବେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଆଇନଜୀବୀ।
ଆମେ ଗୋଟେ ଗାଡ଼ି ଆଣିଛୁ, ମାନେ MF ଗାଡ଼ି, ପାଣି ଟାଙ୍କି ଗାଡ଼ି। ଆଉ ସାଙ୍ଗେ ସାଙ୍ଗେ କଲ୍ ପାଇଲୁ ଯେ କିଛି ଗୋଟେ ମାନେ ବମିଂର କିଛି ଗୋଟେ ଗୁଜବ ଅଛି ବୋଲି, ଏମିତି ମାନେ ଗୁଜବ ହିସାବରେ। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଭ୍ କରିଛୁ, ଆମେ ଏଠି ତଦାରଖ କରୁଛୁ, କିନ୍ତୁ କିଛି ତାର କିଛି ସୁରାଗ ପାଇନୁ।
ଏଇଟା ଗୋଟେ ଫଲ୍ସ ଆଲିଗେସନ୍ କରି ଇଏ କରୁଛନ୍ତି ଆଉ କ'ଣ ଗୋଟେ ମାନେ ଗୋଟେ ସଟାରିକାଲି କରି କରୁଛନ୍ତି ଆଉ ନାଇଁ।
ସମସ୍ତେ ଆସିକି
It should be happen, ଏଇଟା ହେବା ଦରକାର, କାହିଁକିନା ନହେଲେ ଆମେ କହୁଛେ ଥରେ ମିଛଟା ବି ସତ ହେଇଯାଇପାରେ। It can be possible.
Bhubaneswar କୋର୍ଟରେ ବୋମା ରହିଥିବା ଘଟଣା ଖବର ଆସିବା ପରେ ପୁରା ଆତଙ୍କ ଖେଳାଇଥିଲା ଭୁବନେଶ୍ୱର କୋର୍ଟରେ। ଓକିଲ ଠାରୁ ଆରମ୍ଭ କରି ଯେଉଁମାନେ କ୍ଲାଏଣ୍ଟ ଥିଲେ ସେମାନେ ମଧ୍ୟ ଭୟଭୀତ ହେଇ କୋର୍ଟ ବାହାରକୁ ଚାଲି ଆସିଥିଲେ। ସେହି ସମୟରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବାହିନୀ ସମସ୍ତେ, ଯେଉଁ ରହିଛି କମିଶନରେଟ୍ ପୋଲିସ, ସମସ୍ତେ ମିଶି ଚାରିକର ଉପର ମହଲା ଠାରୁ ଆରମ୍ଭ କରି ପାର୍କିଂ ଠାରୁ ଆରମ୍ଭ କରି ତଳ ମହଲା ପର୍ଯ୍ୟନ୍ତ ତନ୍ନ ତନ୍ନ କରି ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ପରୀକ୍ଷା ନିରୀକ୍ଷା କରିଥିଲେ। କୌଣସି ବମ୍ ମିଳିନଥିଲା ଏବଂ ଏହା ଏକ ଗୁଜବ ବୋଲି ଜଣାପଡ଼ିବା ପରେ ସମସ୍ତଙ୍କ ମନରେ ଆଶ୍ୱସ୍ତି ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।